ମୁଁ ଶ୍ରୀ ମହାମାୟା ପ୍ରସାଦ ମହାପାତ୍ର, ଆଡଭୋକେଟ୍ ଏବଂ ସୋର ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 17ର ପୂର୍ବତନ କାଉନସିଲର।
କହିଲେ ସାର୍?
ମୁଁ ବର୍ତ୍ତମାନ ଏଇ ଯେଉଁ ସୋର ମ୍ୟୁନିସିପାଲିଟିରେ ଯେଉଁ ନାଳ ନର୍ଦ୍ଦମା, ତାକୁ ସୋର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଠିକ୍ ଭାବରେ ସଫା କରୁନାହାନ୍ତି। ଏହାଦ୍ୱାରା 19ଟି ୱାର୍ଡର ଲୋକ ବହୁତ ହଇରାଣ ହରକତ ସଙ୍ଗେ ସଙ୍ଗେ ବିଭିନ୍ନ ରୋଗରେ ସବୁ ପୀଡ଼ିତ ହେଉଛନ୍ତି। ଆଉ ଦ୍ୱିତୀୟତଃ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କାଗଜପତ୍ର ଦିଆହେଇଛି, ତାକୁ ଠିକ୍ ଭାବରେ ମ୍ୟୁନିସିପାଲିଟି ଯାଇକି ଫଟୋ ଉଠାଉନାହିଁ ଏବଂ ସେଥିରେ ଲୋକମାନେ ବାରମ୍ବାର ମ୍ୟୁନିସିପାଲିଟି ଅଫିସକି ଦୌଡ଼ିବା ସଙ୍ଗେ ସଙ୍ଗେ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ମୁଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, ସେ ଯଥାଶୀଘ୍ର ସେମାନେ କେମିତି ହଇରାଣ ହରକତରୁ ରକ୍ଷା ପାଇବେ, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଉ ବିଷୟରେ ମ୍ୟୁନିସିପାଲିଟି ଉପରେ ଲୋକର ଭରସା ବିଶ୍ୱାସ ଅଛି ନା ନାହିଁ?
ଏହାଦ୍ୱାରା ଲୋକଙ୍କର ମ୍ୟୁନିସିପାଲିଟି ପ୍ରତି ଭରସା ତୁଟି ଯାଉଛି। ଏଥିପାଇଁ ମୁଁ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ସେ ନିଜେ ତୁରନ୍ତ ଏହାର ଏଇ ଯେଉଁ ସମସ୍ୟାର ସମାଧାନ ସେ ନିଜେ କରନ୍ତୁ।
କଣ କହିଲେ ଆଜ୍ଞା?
ମୋ ନାଁ ଭାବଗ୍ରାହୀ ଜେନା। ମୁଁ ସୋର ମ୍ୟୁନିସିପାଲିଟିର ବାସିନ୍ଦା। ସୋର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଉପରେ ସୋର ମ୍ୟୁନିସିପାଲିଟିର ଅଧିବାସୀମାନଙ୍କର ଆଉ ଭରସା ବିଶ୍ୱାସ ନାହିଁ। ଏ ପରିପ୍ରେକ୍ଷୀରେ ସୋର ମ୍ୟୁନିସିପାଲିଟି 19 ଗୋଟି ୱାର୍ଡ଼ର ବାସିନ୍ଦାମାନଙ୍କର ବିଶ୍ୱାସ ଭାଜନ ହରାଇ ବସିଛି। ପ୍ରଥମତଃ ଯଦି ଆମେ ସଫେଇ କଥା କହିବା, ସଫେଇ ସମ୍ପୂର୍ଣ୍ଣ ମାତ୍ରାରେ ସୋର ମ୍ୟୁନିସିପାଲିଟି ବିଫଳ ହୋଇଛି। ଆବର୍ଜନାକୁ ସୁପରିଚାଳନା କରିବା, ସଫେଇ କରିବା, ଏଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ସୋର ମ୍ୟୁନିସିପାଲିଟି ବିଫଳ। ସଫେଇର କଥା ଗଲା। ଲାଇଟ୍ କଥା ଯଦି କହିବା, 19 ଗୋଟି ୱାର୍ଡ଼ର ଲାଇଟ୍ର ବ୍ୟବସ୍ଥା ଅତି ମାନେ ଦୁଃଖଦ ପରିସ୍ଥିତି ଭିତରେ ବର୍ତ୍ତମାନ ଗତି କରୁଛି। କେଉଁଠି ଲାଇଟ୍ ଅଛି ତ କେଉଁଠି ଲାଇଟ୍ ନାହିଁ, କେଉଁଠି ଲାଇଟ୍ ଦିନରେ ଜଳୁଛି ତ କେଉଁଠି ରାତିରେ ଅନ୍ଧାର। ଏ ଲାଇଟ୍ର କଥା ଗଲା। ଦୀର୍ଘ ଦିନ ଧରି ଏ ବାବଦରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ଅନୁରୋଧ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ, ଦୀର୍ଘ 2 ବର୍ଷ ଧରି ଆଜି ପର୍ଯ୍ୟନ୍ତ ଏହାର ଆଶୁ ସମାଧାନ ସେ କରିନାହାନ୍ତି। ଲାଇଟ୍ର କଥା ଗଲା। ତୃତୀୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା। ଲୋକମାନେ କାର୍ଯ୍ୟାଦେଶ ପାଇଛନ୍ତି, ସେମାନେ ନିଜ ପକେଟରୁ ଅର୍ଥ ଶ୍ରାଦ୍ଧ କରି ଗୃହ ନିର୍ମାଣ କରିଛନ୍ତି, କିନ୍ତୁ ସେ ବାବଦରେ ସରକାରଙ୍କ ତରଫରୁ ଯେଉଁ ଅର୍ଥ ମିଳିବା କଥା, ସେମାନେ ଅଫିସକୁ ଯାଉଛନ୍ତି, ଚାଲି ଚାଲି ସେମାନଙ୍କର ଚପଲ ଘୁରିଗଲାଣି, କିନ୍ତୁ ସେମାନଙ୍କର ଅଗ୍ରିମ ଅର୍ଥ ସେ ବାବଦରେ ସେମାନେ ପାଇପାରୁନାହାନ୍ତି। ସାମାନ୍ୟ ଟିକେ ଫଟୋ ଟିକେ ଉଠାଇବା ପାଇଁ ସେମାନେ ଯାଇ ଅଫିସରେ ନେହୁରା ହେଉଛନ୍ତି, କିନ୍ତୁ ଫଟୋ ଉଠାଇବା ପାଇଁ ନା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର କୌଣସି ନିର୍ଦ୍ଦେଶ ଅଛି, ନା କର୍ମଚାରୀଙ୍କର କୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ଅଛି। ଲୋକମାନେ ସେଥିରେ ମଧ୍ୟ ନାହାନ୍ତି। ଏଣୁ ଏହି ପରିପ୍ରେକ୍ଷୀରେ ମୁଁ ଓଡ଼ିଶା ସରକାର, ବର୍ତ୍ତମାନର 5T ସଚିବ ମହୋଦୟଙ୍କୁ ବିନମ୍ରତା ସହିତ ଅନୁରୋଧ କରୁଛି, ସେ ଇଏ ଜଣେ ଇନଆକ୍ଟିଭ୍ ଅଫିସରଙ୍କୁ ତୁରନ୍ତ ଏଠାରୁ ହଟାଯାଇ ଜଣେ ଦକ୍ଷ ଅଫିସରକୁ ଆମ ସୋର ମ୍ୟୁନିସିପାଲିଟିର ଅବସ୍ଥାପିତ କରିପାରିଲେ ଆମେ ସୋର ମ୍ୟୁନିସିପାଲିଟିର ଅଧିବାସୀମାନେ ସରକାରଙ୍କ ଠାରେ ଚିରଋଣୀ ହୋଇ ରହିବୁ।
ଆଜ୍ଞା, କହିଲେ ପରିଚୟଟା।
ମୁଁ ରାଜେନ୍ଦ୍ର ମହାନ୍ତି, ସୋର ଟାଉନ କଂଗ୍ରେସ ସଭାପତି।
କଣ ହେଇଛି ଅବ୍ୟବସ୍ଥା ମ୍ୟୁନିସିପାଲିଟି?
ମ୍ୟୁନିସିପାଲିଟିରେ ଅବ୍ୟବସ୍ଥା ବୋଲିକି ସବୁଥିରେ ଆମର ଯେଉଁଟା ବେସିକ୍ କାମ, ରାସ୍ତା ସଫେଇ, ନାଳ ସଫେଇ, ଲାଇଟ୍, ଏ ତିନିଟା ଯାକ ଆମେ ସମସ୍ୟା ସମାଧାନ କରାହେଉନାହିଁ। 2018 ମସିହା ଅକ୍ଟୋବର ପରେ କୌଣସି ଗାଁକୁ ଯାଇ ପଚାରନ୍ତୁ, କୌଣସି ଗାଁର ନାଳରେ ହାତ ମାରୁନାହାନ୍ତି ଲେବର। କେବଳ ମାଇକି ବଜେଇ ଯେଉଁ ଗାଡ଼ି ଆସୁଛି, ଯିଏ ଅଳିଆ ଦେଲା ଦେଲା, ନହେଲେ ନାହିଁ। କିନ୍ତୁ କୌଣସି ଗାଁର ନା ରାସ୍ତା ସଫା ହେଉଛି, ନା ନାଳରେ ସଫା ହେଉଛି, ନା ରାସ୍ତା ଝାଡ଼ୁ ମରା ହେଉଛି। ଆଉ ଲାଇଟ୍ ମଧ୍ୟ କମ୍ପ୍ଲେନ୍ ଦେଲା ବେଳକୁ ମାସ ମାସ କାଳ ଆସିପାରୁନାହିଁ ଏବଂ ଲାଇଟ୍ ବୋଧେ ଅଫିସକୁ ଆସୁନାହିଁ। ଯଦି ଲାଇଟ୍ ଆସୁଛି, ତାର କହୁଛନ୍ତି ଏଙ୍ଗେଲ ଆସୁନାହିଁ। ଏଇ ଟାଇପ୍ର ଆମର ବର୍ତ୍ତମାନ ମ୍ୟୁନିସିପାଲିଟିର ଅବସ୍ଥା ଚାଲିଛି।
ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାନେ ସେମିତି ଭତ୍ତା ଏ ଯେଉଁମାନେ ପକେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫର୍ମ, ତାକୁ ସେମିତି ମନ ଇଚ୍ଛା, ତାଙ୍କର ନିଜ ଇଚ୍ଛାରେ ଯେଉଁଟା ପାରୁଛନ୍ତି ରଖୁଛନ୍ତି, ଯେଉଁଟା ପାରୁଛନ୍ତି ପଠେଇ ଦେଉଛନ୍ତି। ପଲିଟିକାଲି ଏଇଟା କରାହେଉଛି ବୋଲି ମୁଁ ଅନୁମାନ କରୁଛି। ଏବଂ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ ସେମାନେ ଜାନୁଆରୀ ମାସରୁ ପକେଇଲେଣି ଭତ୍ତା ଫର୍ମ, ଆଜି ପର୍ଯ୍ୟନ୍ତ ଲୋକ ପାଉନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଜଣେ ବିଧବା ଲୋକ ପ୍ରତି 500 ଟଙ୍କାର କେତେ ଉପକାର ହେବ। ସିଏ ଯେହେତୁ ଦରମା ପାଉଛନ୍ତି 70-80 ହଜାର ଟଙ୍କା, ସେମାନେ ଜାଣିପାରୁନାହାନ୍ତି ଯେ ଲୋକ କେତେ ସମସ୍ୟା ଭିତରେ ରହୁଛନ୍ତି। ଏମିତି ସବୁ ମ୍ୟୁନିସିପାଲିଟିର ବହୁ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ସୋର ମ୍ୟୁନିସିପାଲିଟି ଚାଲିଛି। ଅଳିଆକୁ ନେଇକି ରାସ୍ତା କଡ଼, ଏଠି ତ ପ୍ଲାଣ୍ଟ ହେଲା, ପୁଣି ନେଇକି ନ୍ୟାସନାଲ ହାଇୱେ ସାଇଡ଼୍ରେ ଟ୍ରାକ୍ଟର ନେଇ ଗଦା ଗଦା ଢାଳୁଛି, ତାକୁ ନିଆଁ ଜାଳୁଛନ୍ତି। ଜାଳିବା ଫଳରେ ଏତେ ମାତ୍ରାରେ ଧୂଆଁ ହେଉଛି, ବାଇକ୍ ଚାଳକ ପାଇଁ ଏବଂ କାର୍ ଚାଳକ ପାଇଁ ବହୁ ଅସୁବିଧା ସମ୍ମୁଖୀନ କରୁଛନ୍ତି।